ଭାଇ, ଆଜି ମତୁଲ ବାବୁ ଚାଲିଗଲେ। ଓଡ଼ିଶାର ଗୋଟେ ପିଲର ଥିଲେ, ସାହିତ୍ୟର ଭଣ୍ଡାର, ଜ୍ଞାନର ଭଣ୍ଡାର। ମୁସଲମାନ ହେଇ ରାମଚରିତ୍ର ମାନସ ଉପରେ, ଶିବଙ୍କ ଉପରେ ତାଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର ଥିଲା। ବୈଷ୍ଣବ ପାଣି ଜୟନ୍ତୀ ସେ କରନ୍ତି। ମୋତେ ବହୁବାର ନେଇଛନ୍ତି ମାହାଙ୍ଗା ଅଞ୍ଚଳରେ। ଜଣେ ଦକ୍ଷ ମନ୍ତ୍ରୀ ଥିଲେ। ଖୁବ୍ ସୁନ୍ଦର ତାଙ୍କ ଭାଷା, ତାଙ୍କ ଲେଖା ମଧ୍ୟ ଅତି ସୁନ୍ଦର। ଆଜି କଂଗ୍ରେସ ଦଳ ଜଣେ ସଚ୍ଚା କଂଗ୍ରେସ କର୍ମୀ ଆଜି ଆମେ ହରେଇଛୁ, ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେଣୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାଙ୍କୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଶକ୍ତି ଦିଅନ୍ତୁ, ଏଇ ଆମର କାମନା।